କନଭେନସନ୍ ହେଉଛି ନ୍ୟାସନାଲ୍ କନଭେନସନ୍, ଆମର ଗର୍ବ ଓଡ଼ିଶାର, ଆଜିର ଗର୍ବ ଓଡ଼ିଶାର ଆଜି ଅନୁଷ୍ଠିତ ହେଇଛି। ମୋ କହିବା କଥା, ଆମର ସାମ୍ବାଦିକ ବନ୍ଧୁ ଭାଇମାନେ ଯେଉଁ ଖଟୁଛନ୍ତି ଗ୍ରାସ୍ ଲେବୁଲରେ, ଚତୁର୍ଥ ସ୍ତମ୍ଭ ପାଇଁ ଗୋଟେ ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ତାକୁ କିପରି ବଜାୟ ଭାବ ଆପଣମାନେ କରିବେ, ସଠିକ୍ ନ୍ୟୁଜ୍, ସଠିକ୍ ଗୋଟେ ମିଡ଼ିୟମ ନ୍ୟୁଜ୍ ଫେଡେରେସନର କିପରି ଭାବେ ଉତ୍ତରୋତ୍ତର ଉନ୍ନତି ହେବ, ଏତିକି ପ୍ରାର୍ଥନା ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି। ନା ସ୍ମଲ୍, ବର୍ତ୍ତମାନ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ନ୍ୟୁଜ୍ ପେପରର ଆପଣ ଦେଖନ୍ତୁ, ତାଙ୍କରି ପାଇଁ ସମାଜ ଚାଲିଛି, ଗାଁ ଗହଳି ସମାଜ ଚାଲିଛି ଆଜ୍ଞା। ସମସ୍ତେ ଆଜ୍ଞା ସ୍ମଲ୍ ମିଡ଼ିୟମ୍ ନ୍ୟୁଜ୍ ପେପର ଆଜ୍ଞା ସମସ୍ତେ ଫଲୋଅପ୍ କରୁଛନ୍ତି। ନାଇଁ, ସମାଲୋଚନା କରିବା ଠିକ୍ ନୁହଁ। ଏଟା ଆଜ୍ଞା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଜ୍ଞା। ଛୋଟ ପେପର ହେଉ, ଆପଣ ଡିଜିଟାଲ ଯୁଗ ହେଉ, ବର୍ତ୍ତମାନ ଡିଜିଟାଲ ଯୁଗ ଆଜ୍ଞା, ମାନେ ଆପଣ ଭାବନାଟା ଲୋକଙ୍କ ପାଖରେ କିଏ କ'ଣ ଭାବନାଟାକୁ ଆପଣ ଦୂରେଇ ରହିବେ। ପେପର ସବୁବେଳେ ପେପର, ତାକୁ ଚତୁର୍ଥ ସ୍ତମ୍ଭରୁ ସମ୍ମାନ କରିବା ଉଚିତ। ନାଇଁ ଆଜ୍ଞା, ଚତୁର୍ଥ ସ୍ତମ୍ଭ ନଥିଲେ ଆଜ୍ଞା ସୃଷ୍ଟି ଚାଲିବନି ଆଜ୍ଞା। ଆପଣ କେଉଁଠି ଆମେରିକାରେ କ'ଣ ହେଉଛି, ଫ୍ରାନ୍ସରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି, ଆମେ ସମସ୍ତେ ଆଜ୍ଞା ଜାଣୁଛୁ ଆଜ୍ଞା। ଆପଣଙ୍କ ଡିଜିଟାଲ ଯୁଗ ଆଜ୍ଞା।
ନାଇଁ, ଏ ତ ବହୁତ ମାନେ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମଟା। ଯାଉ ବାହାରୁ ମାନେ ଆସିଛନ୍ତି, ଆମ ଓଡ଼ିଶା ଲୋକ ବି ଅଛନ୍ତି। ଏ ସୁଧୀର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଛୋଟ ବଡ଼ ନ୍ୟୁଜ୍ ବାଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଆମେମାନେ ଯେଉଁ ଗାଁରେ ସବୁ ଇଏ କରିକି ଥିଲୁ, ଏବଂ ଆମମାନଙ୍କୁ ଏଠି ଆସିକି ଏତେ ଲୋକଙ୍କୁ ପରିଚୟ ଦେଇ ମାନେ ଆମକୁ ଯେଉଁ ଆୱାର୍ଡ଼ ସବୁ ଦିଆଗଲା, ସେତିକିଟା ଆମେ ଭଲ କାମ କରୁଥିଲୁ। ଆପଣମାନଙ୍କ ଜରିଆରେ ବି ଆମେ ବି ଟିକେ ଲୋକ ଆମକୁ କିଛି ଜାଣିଲେ, ଏଠି ବହୁତ ଭଲ ବି ଲାଗୁଛି ମୋତେ ଦେଖିବା ପାଇଁ। ଏଇ ଯେଉଁ ସମସ୍ୟା ଭିତରେ ମୁଁ ବି ଦେଖୁଥିଲି ଟିଭିରେ ଆପଣଙ୍କର, ଆମର ବି ଗୋଟେ ନ୍ୟୁଜ୍ ସବୁ ଦେଖିଥିବେ, ଯେଉଁ ନଈରେ ଜଣେ ଆମରି ସାମ୍ବାଦିକ ଭାଇମାନେ, ଆମରି ଭଳିଆ ଜଣେ ଭାଇ ସିଏ ଚାଲିଗଲେ। ଏ ସରକାର ଯଦି ଆପଣଙ୍କୁ ଯେଉଁ ଆପଣଙ୍କର ଯେଉଁ ଛୋଟ ବଡ଼ ଯେତେ ଗଳି କନ୍ଦି ଗାଁ ଗହଳିରେ ଯେତେ ବା କେସ୍ ଆପଣଙ୍କର ଇଏ କରୁଛନ୍ତି, ଆମ ସରକାର ଯଦି ଆପଣଙ୍କ ପାଇଁ କିଛି ଇଏ କରନ୍ତେ, ଟିକେ ସହଯୋଗ କରନ୍ତେ, ତାହେଲେ ନ୍ୟୁଜ୍ଟା ଆହୁରି ଟିକେ ବହୁତ ବାଟ ଆଗକୁ ଯାଆନ୍ତା, ଆହୁରି ଭଲ ଲାଗନ୍ତା ଟିକେ, ଆହୁରି ଆପଣମାନେ ଆହୁରି ବି ସେଥିପାଇଁ ଟିକେ କଠୋର ପରିଶ୍ରମ କରିକି ଆହୁରି ଇଏ କରନ୍ତେ।